କୋର୍ଟରେ ବହୁଚର୍ଚ୍ଚିତ ବିଲକିସ୍ ବାନୋ ମାମଲାର ଶୁଣାଣି। କେନ୍ଦ୍ର ଓ ଗୁଜରାଟ ସରକାରଙ୍କୁ ନୋଟିସ୍। 11 ଦୋଷୀଙ୍କୁ ପକ୍ଷଭୁକ୍ତ କରିବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ଦୋଷୀଙ୍କୁ ମୁକ୍ତ କରିବାକୁ ଅଦାଲତରେ ଚ୍ୟାଲେଞ୍ଜ। ଦିଲ୍ଲୀ ଉପରୁ ହଟିଲା ସଙ୍କଟ। କେଜରିୱାଲଙ୍କ ବାସଭବନରେ ମାନସ ମନ୍ଥନ। ବୈଠକରେ ପହଞ୍ଚିଲେ 53 ବିଧାୟକ। କଣ୍ଟାକ୍ଟରେ ଅଛନ୍ତି ଅନ୍ୟ 7 ବିଧାୟକ। ରାଜଘାଟ ଗଲେ ଆପ୍ ଏମଏଲଏ। ଦଳର ଅଭିଯୋଗ, ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। 20 କୋଟିରେ ବିଧାୟକଙ୍କ ରେଟ୍ ଫିକ୍ସିଂ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଡୁଆ ବଢ଼ିଲା। ରଦ୍ଦ ହୋଇପାରେ ବିଧାନସଭା ସଦସ୍ୟତା। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ହରାଇପାରନ୍ତି ପଦ। ରାଜ୍ୟପାଳଙ୍କୁ ଚିଠି ଲେଖିଲେ ନିର୍ବାଚନ କମିଶନ। ଅପରାହ୍ନରେ ରାଞ୍ଚିରେ ପହଞ୍ଚି ଆନୁଷ୍ଠାନିକ ଘୋଷଣା କରିପାରନ୍ତି ରାଜ୍ୟପାଳ। ସୁସ୍ଥ ହେଉଛନ୍ତି ରାଜୁ ଶ୍ରୀବାସ୍ତବ। ଫ୍ୟାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। 15 ଦିନ ପରେ ଫେରିଲା ଚେତା, ଆଖି ଖୋଲିଲେ ରାଜୁ। ଅମିତାଭଙ୍କ ଭଏସ ଶୁଣି ଉଠିଲେ କମେଡିଆନ ରାଜୁ ଶ୍ରୀବାସ୍ତବ। କାମ ଦେଲା କି ବିଗ୍ ବିଙ୍କ ମୋଟିଭେସନାଲ ସ୍ପିଚ୍? ସୁସ୍ଥ ହେଉଥିବା ନେଇ ହସ୍ପିଟାଲ ପକ୍ଷରୁ ସୂଚନା। ସୌମ୍ୟଜିତକୁ ବହୁତ ଭଲ ପାଉଥିଲେ ଶ୍ୱେତା। ନନ୍ଦିଘୋଷ ଟିଭି ହାତରେ ଶ୍ୱେତାଙ୍କ ଡାଏରୀର କିଛି ଫର୍ଦ୍ଦ। ସୌମ୍ୟ ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରୁଥିଲେ। ତାଙ୍କ ସମ୍ପର୍କକୁ ଆଶୀର୍ବାଦ କରିବା ସହ ବଞ୍ଚେଇ ରଖିବାକୁ ଭଗବାନଙ୍କୁ କରିଥିଲେ ପ୍ରାର୍ଥନା। ସେପଟେ ଡିସିପିଙ୍କୁ ଭେଟି ଆଉ କିଛି ପ୍ରମାଣ ଦାଖଲ କଲେ ପରିବାର ଲୋକେ। ଭିସୁଟରେ ହେବ ରୂପାନ୍ତରଣ। ଉନ୍ନତି ପାଇଁ 1000 କୋଟିର ବଜେଟ୍। ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ଓ ଲେଡି ଲୁଇସ୍ ସ୍କୁଲ ଟ୍ରାନ୍ସଫର୍ମେସନରେ ବି ବୁଲି ଦେଖିଲେ। ମା ସମଲେଶ୍ୱରୀଙ୍କ ପୀଠରେ ବିକାଶ କାମର କଲେ ସମୀକ୍ଷା। ରାଜଧାନୀରେ ଚାଞ୍ଚଲ୍ୟ। ରସୁଲଗଡ଼ ଭାଗବତ ସନ୍ଧାନ କଲୋନୀରେ ବନ୍ଦ ଘରୁ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ରାତିରେ ସାମ୍ନା ଘରେ ଭୋଜି ପରେ ସକାଳୁ ଆତ୍ମହତ୍ୟା। ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ନେଇ ପ୍ରାଣ ହାରିଥିବା ସୂଚନା। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସର ଛାନଭିନ। ନୂଆ ରୂପ ନେବ କଂଗ୍ରେସ। ସେପ୍ଟେମ୍ବର ସୁଦ୍ଧା ନୂଆ କମିଟି। ବ୍ଲକ, ଜିଲ୍ଲା ସଭାପତି, ରାଜ୍ୟସ୍ତରୀୟ କମିଟିର ହେବ ନବକଳେବର। 28ରେ ସିଡବ୍ଲ୍ୟୁସି ବୈଠକ। 9 ବିଧାୟକରୁ 90 ଟାର୍ଗେଟ ଦୋହରାଇଲେ ପିସିସି ସଭାପତି। ସେପଟେ ବିଶୃଙ୍ଖଳାକାରୀଙ୍କୁ ଚେତାବନୀ ଦେଲେ ସୁର ଓ ଜୟଦେବ।